କଇଁଚ ଚୋରାଚାଲାଣ ବେଳେ ଦୁଇ ବାଇକ୍ ସହ ଚାରି ଜଣ କଇଁଚ ଚୋରାଚାଲାଣକାରୀକୁ ଗିରଫ କରିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗ। ତେବେ କଇଁଚଗୁଡ଼ିକ କଳାହାଣ୍ଡି ଜିଲ୍ଲା ଗୋତାମୁଣ୍ଡାଠାରୁ ଉମରକୋଟ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଝରିଗାଁ ବନାଞ୍ଚଳ ଅଧିକାରୀ ଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ଟିମ୍ ଓ ପାରା ଷ୍ଟାଫ୍ ସହ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଖାପାଖି 2 କ୍ୱିଣ୍ଟାଲ କଇଁଚ ଜବତ ହୋଇଛି। ମୋଟ 176ଟି ଜିଅନ୍ତା କଇଁଚ ଉଦ୍ଧାର କରିଥିଲେ। ଉଦ୍ଧାର କଇଁଚ ଗୁଡ଼ିକ ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଥିବା ବେଳେ ଚୋରାଚାଲାଣ କରୁଥିବା ଚାରି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ ଚାରି ଜଣ କଳାହାଣ୍ଡି ଅଞ୍ଚଳର ହୋଇଥିବା ସୂଚନା।
କିନ୍ତୁ ରାତି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ନା ଦୁଇଟା ବାଇକ୍ରେ କଳାହାଣ୍ଡିଆରୁ କଇଁଛ ଧରିକରି ଆସୁଛନ୍ତି। ଆମର ଝରିଗାଁ ଷ୍ଟାଫ୍, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ସମ୍ମିଳିତରେ କଙ୍ଗରା ହାଟପଦାରେ ଦୁଇଟା ବାଇକ୍ରେ 176 ଗୋଟିଏ କଇଁଚ ଜବତ କରାହେଲା। ଏଇଟା ଆସୁଥିଲା କଳାହାଣ୍ଡିର ଗୌତମ ମୁଣ୍ଡା ଗାଁ ଗୋଟେ ଅଛି କଳାହାଣ୍ଡିରୁ, ସେଠୁ ଆଣିକରି ଉମରକୋଟରେ ବିକ୍ରି ଉଦ୍ଦେଶ୍ୟରେ ଆଣୁଥିଲେ ଚାରିଜଣ ଆସାମୀ। ବର୍ତ୍ତମାନ ଆମ ଝରିଗାଁ ସିଏନ୍ରେ ସେଣ୍ଟ୍ରାଲ ନର୍ସରୀ ରଖାହେଇଛି। ତାକୁ ଆମେ ଡିଏଫ୍ଓ ସାର୍ଙ୍କର ଆଦେଶରେ ଆମ ଅନ୍ୟ ସ୍ଥାନକୁ ତାକୁ ସୁରକ୍ଷିତ ଭାବେ ଛଡ଼ା ହେବ। ତ ବାରମ୍ବାର ଦୁଇଟା ଖଣ୍ଡେ କେସ୍ ଆମେ ଧରି ସାରିଲୁଣି। ତ କେସ୍ କରାହେଉଛି, ତାର ପଦକ୍ଷେପ ଆମ ଉପରସ୍ଥ ଅଫିସରକୁ ଆଦେଶରେ।
ଗିରଫ କଲେ।
ଦୁଇଟା ମୋଟର ସାଇକେଲ ଆଣୁଥିଲେ, ଚାରି ଜଣ ଆସାମୀ ଗିରଫ ହେଇଛନ୍ତି। ସେମାନେ ଗୌତମ ମୁଣ୍ଡା କଳାହାଣ୍ଡି ଆଉ ତିନି ଜଣ ସର୍ଗିଗୁଡ଼ା। ରାତି ପ୍ରାୟ 8:45।